ଆଜି ଆମର ସରସ୍ବତୀ ପୂଜା ପାଇଁ ଅନ୍ନପ୍ରସାଦ ଦିଆହେଉଛି। ବର୍ତ୍ତମାନ ଆମର ଇଏ ଡାଲି ଡାଲମା ରେଡ଼ି ହେଇଯାଇଛି। ଇଏ ହେଉଛି ଖଟା, ଖଟା ବି ରେଡ଼ି ହେଇଯାଇଛି। ତ ଏପଟେ ରହିଛି ଆମର କ୍ଷୀରି, କ୍ଷୀରି ବି ରେଡ଼ି ହେଇଯାଇଛି। ଆଉ ଭାତକୁ ତାପରେ ଆମର ଭାତ ୱିଥ୍ ପାମ୍ପଡ଼ ବି ହେଇଛି। ତ ଦେଖନ୍ତୁ, ସବୁ ପିଲା ଆମର ଲାଗି ପଡ଼ିଛି ବାଢ଼ିବାରେ। ତ ଭୋଜି ଆମର ଷ୍ଟାର୍ଟ ହେଇଗଲାଣି।
ଖଟା ବାଢୁଛନ୍ତି, ମୁଁ ଖଲିଟେ ଜଗିଛି।
ଆଜି ଫାର୍ଷ୍ଟ ଟାଇମ୍ ଆମ ସାହିର ଅରୁଆ ଅନ୍ନ ହେଉଛି ତ।
ବହୁତ ଖୁସି। ଆଜି ରାତିରେ ପୁଣି ପ୍ରସନ୍ନ ଅଛି।
ଭଣଜା? କେତେ ଖୁସି?
ଛୋଟ ଛୁଆମାନେ ଆମର ଆୟୋଜନ କରିଛନ୍ତି। ଏତେ କିଛି ହେଇନଥିଲା, ସଡନ୍ ପୁରା ହେଲା ଯେତିକି ଅଛି। ଆର ବର୍ଷରୁ ନେକ୍ସଟ ଟାଇମ୍ରୁ ବହୁତ ଭଲସେ।
ଖାନା।
ଟେଷ୍ଟି, ବହୁତ ଟେଷ୍ଟି।
ମସ୍ତ। କେମିତି?
କ'ଣ?
ଖାଇବା କେମିତି ହେଇଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛି, ହେଲେ ଖରା ତେଜଟା ବାଜୁଛି ବୋଲେ ଏଇଟା ଆମ ଗଛରେ ଗୋଟେ କୁଟିଆ କଥା। ଏମାନେ ଜିତୁ ଭାଇ, ଏମାନେ କଛିଅ କାମ ସମସ୍ତେ ଚିଡ଼ତି କରୁଛି। ଲୋକ ଜିତୁ ଭାଇ କଛିଅ କାମ ମତେ ଚିଡ଼ଉଛି, କହୁଛି କ୍ଷୀରି ଖାଇଲେ ଚାରି ଚପୁତି ପାଞ୍ଚ ଚପୁତି, ପ୍ରେସିଡେଣ୍ଟ ଖାଇବନି ତ କିଏ ଖାଇବ? ଆରେ।
ବାସନ ମାଜି, ସେ ବାସନ ମାଜି ସାରିଲେ ଖାଇବେ, ଏଇନେ ଖାଇବେନି, ବାସନ ମାଜି ସାରିଲେ।
ଉଦୟ, ଆଜି ଯୋଉ ପିଲାମାନଙ୍କର ଯୋଉ ଅରୁଆ ଅନ୍ନ, କେତେ ଖୁସି ଅଛ କୁହ?
ଚାର୍ଜ ଟିକେ ବସେଇ ଭିଡ଼ିଓ ଖାଲି ବାଡ଼େଇଲେନି। କେମିତି ଲାଗିଲା?
ରୁହ ମୋ ରିତୁ ଭାଇ।
ମଲ୍ଲିର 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 ମଲ୍ଲି ମଲ୍ଲି ମଲ୍ଲି।
ତୁଇ ମୋର୍ ଜୀବନ, ତୁଇ ମୋର୍ ସପନ, ତୁଇ ମୋର୍ ହସି, ତୁଇ ମୋର୍ ଖୁସି, ମୋର୍ ଦୁନିଆ ସାନ ପାଲେ।